ଆମେ ଶିଖିବା ବଟନ୍ ପଟି କେମିତି ଲଗାଇବା।
ଫାଷ୍ଟ 3 ଇଞ୍ଚ ନେବା। 3 ଇଞ୍ଚ ନେଇ ଗୋଟେ କପଡ଼ା ଉପରେ ପକାଇ ସିଲେଇ କରିଦେବା। ଆଉ ବଳକା କପଡ଼ାଟିକୁ କାଟିଦେବା। ଡାହାଣ ପଟେ ଲଗାଯିବ ବଟମ୍ ପଟି। ସବୁବେଳେ ଡାହାଣ ପଟ ହିଁ ବଟମ୍ ପଟି ଲଗାଇବ, ହେଲା। ଆଉ କଡ଼େ କଡ଼େ ସିଲେଇ କରାଯିବ। ତାପରେ କପଡ଼ାଟିକୁ ଓଲଟେଇ ଦେବା। ଓଲଟେଇ ଦେଇ ଛୋଟ ଗୋଟେ ପ୍ଲିଟ୍ ନେଇ ତାକୁ ଫୋଲ୍ଡ କରିଦେବା। ଗୋଟେ ସିଧା ସିଲେଇ ପକାଇଦେବା। ସିଧା ସିଲେଇ ପକାଇ ସାରିଲା ପରେ ଆଉ ଗୋଟେ ସିଲେଇ ତା ପାଖେ ପାଖେ ପକାଇବା। ତାପରେ ଏଇ ଯେଉଁ ବଳକା କପଡ଼ା ରହିଲା, ତାକୁ କାଟିଦେବା। ତାପରେ ଆମେ ଶିଖିବା କାଜ ପଟି। ବଟମ୍ ପଟି।